ହେଲୋ ସୁନ୍ଦରୀ ସାଙ୍ଗ ସଜନୀ, ଆଲୋ ତମକୁ ମୁଁ କେତେ ଥର କହିବି ଭଲ ପାଏ ଭଲ ପାଏ ଭଲ ପାଏ ଭଲ ପାଏ ବୋଲି। ଏ ନିଘଞ୍ଚ କାନନ ଭିତରେ ମତେ କାହିଁକି ତମେ ବୃଥାରେ ହଇରାଣ କରୁଛ ସୁନ୍ଦରୀ ସାଙ୍ଗ ଲୋ? ହେ ତମ ସତୀତ୍ୱଟା ମୁଁ ନଷ୍ଟ କରିବିନି ଲୋ। ଏଇ ପାଖ ବନଦୁର୍ଗା ମନ୍ଦିରରୁ ଟୋପାଏ ପବିତ୍ର ସିନ୍ଦୁର ଆଣି ତୁମ୍ଭ ସିନ୍ଥିରେ ଲଗାଇଦେବି। ତମେ ହେଇଯିବ ମୋ ଅର୍ଦ୍ଧାଙ୍ଗିନୀ, ଆଉ ମୁଁ ହେଇଯିବି ତୁମ୍ଭ ପ୍ରାଣବଲ୍ଲଭ ଲୋ। ଏ ସୁନ୍ଦରୀ ସାଙ୍ଗ, ଏଇ ଦେଖ କେତେ ସୁନ୍ଦର କୁସୁମ ଉଦ୍ୟାନଟା ଦେଖାଯାଉଛି। ଆସ, ସେଇ ଫୁଲ ଉଦ୍ୟାନରେ ଆମେ ନାଚ ଗୀତ କରିବା, ମନକୁ ମନ ମିଶାଇ, ଆଉ ତାପରେ ଘରକୁ ଚାଲିଯିବା। ତାପରେ ଆମେ ନୂଆ ସଂସାରଟା ଆରମ୍ଭ କରିବା ଲୋ। ଆସ ଏ ସାଥୀ ଲୋ ପ୍ରିୟା। କଣ ହଉଛି ମା? ଚୁପ୍ ରହିଯା। ଓ ତମ ଦେହଟା କେତେ ଥଣ୍ଡା ଲାଗୁଛି ମ, ବା ଭାରି ଶୀତଳ ଲାଗୁଛି ତମ ଦେହଟା। ଓ ସାଥୀ ରେ, ଓ ପ୍ରିୟା ରେ, ଓ ସାଥୀ ରେ, ଓ ପ୍ରିୟା ରେ, ଓ ସାଥୀ ରେ, ଓ ପ୍ରିୟା ରେ, ଫୁଲ ବଗିଚାରେ ନିରଲା ଜାଗାରେ, ଫୁଲ ବଗିଚାରେ ନିରଲା ଜାଗାରେ, ଆଖେଲିବା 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 ଲୁଚକାଲି ଲୁଚି ଲୁଚି ରେ। ଓ ସାଥୀ ରେ, ଓ ପ୍ରିୟା ରେ, ଓ ସାଥୀ ରେ, ଓ ପ୍ରିୟା ରେ। ଛି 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 ଛି, ହଇରେ କୁଳାଙ୍କାର କୁକୁର ପିଲା ଦିଟା। ହେ ଆରେ ତମକୁ ଲଜ୍ଜା ଲାଗିବା କଥା। ମୁଁ ତମ ସାନ କାକା ଆଉ ତମେ ମୋ ପୁତୁରା ପିଲା ଦିଟା। ହେ ଆରେ ତମକୁ ସେଦିନ ମୁଁ କହିଥିଲି, ମୋ ଧନରେ ମୋ ସୁନାରେ, ଜଙ୍ଗଲ ମଧ୍ୟକୁ ଯା, ଆନନ୍ଦରେ ବସନ୍ତ ବିହାର କରିବା ଭଳି। ହେଲେ ତମେ ବସନ୍ତ ବିହାର କରିବା ପରିବର୍ତ୍ତେ ଏଇଠି ତମେ ଆସି ତମ ସାନ ବଡ଼ ପୁଅ ଇଏ ସାନ ପୁଅଟାକୁ ହତ୍ୟା କରିବା ସମୟରେ ଅସ୍ତ୍ରଟା ପ୍ରତିରୋଧ କରି ମସ୍ତ ବଡ଼ ଭୁଲଟା କରିଦେଇଛୁ। ଆରେ ମନେ ରଖ, ତମ ଦି ଭାଇକୁ ହତ୍ୟା ନ କଲା ପର୍ଯ୍ୟନ୍ତ ଏ ଜଙ୍ଗଲ ଛାଡ଼ି ମୁଁ କୁଆଡ଼େ ଯିବି ନାହିଁ। ଆରେ ଚାଉଳ ଉପରେ ପାନ ପତର, ପତର ଉପରେ ଗୁଆ, ଆଉ ମୁଁ ହଉଛି ଏ କର୍ଣ୍ଣାଟ ସାମ୍ରାଜ୍ୟର ଅସଳ ଖଳନାୟକ ବଳବନ୍ତ ବଡ଼ୁଆ। याद रखना, मैं जंगल का शेर हूं, झुकेगा नहीं।
ବନ୍ଧୁ।
ହଁ ବନ୍ଧୁ।
ସତରେ ମା, ଆପଣ ଦି ଜଣ ଠିକ ସମୟରେ ଆସିକି ଏଇ ମୋ ଜୀବନ ଆଉ ଜୀବନ ସହିତ ଏଇ ମୋ ସତୀତ୍ୱକୁ ମଧ୍ୟ ଉଦ୍ଧାର କରିଛନ୍ତି। ସତରେ ବନ୍ଧୁ, ଆପଣଙ୍କ ଋଣ ନା ମୁଁ କେବେ ଶୁଝି ପାରିବିନି ମା।
ନାଇଁ ମା, ତମେ ସେମିତି ନ କୁହ। ଦେଖ, ଏ ତ ଆମ କ୍ଷତ୍ରିୟ କୁଳର ଧର୍ମ, ଜଣେ ବିପଦ ପଡ଼ିଥିବା ମଣିଷକୁ ଉଦ୍ଧାର କରିବା।
ଏ ବନ୍ଧୁ।
ହଁ ବନ୍ଧୁ।
ମୋ କହିବା କଥା ହେଉଛି, ଯଦି ଆପଣଙ୍କ ପରି ମଣିଷ ଏଇ ପୃଥିବୀରେ ଥିବେ ନା, ସତରେ ମା, ଆମ ଝିଅମାନଙ୍କର କିଛି ବି ଅସୁବିଧା ହବନି।
ହଁ, ସତରେ ବନ୍ଧୁ?
ହଁ।
ଆରେ ତାରଙ୍ଗା, ଏ ଭାଇ, ଏଇ ଯୁବତୀର ସମ୍ପୂର୍ଣ୍ଣ ପରିଚୟ ବୁଝି ନେବା ଉଚିତ। ଏଇ ଯୁବତୀ କୋଉ ରାଜ୍ୟର, ତା ମା ବାପା କିଏ, ତା ନାଁ କଣ? ଏହା ତ ଭାଇ।
ହଁ ବଡ଼ ଭାଇ, ଆପଣ ଠିକ କହିଲେ। ତାଙ୍କ ପରିଚୟଟା ବୁଝିନେବା ନିହାତି ଆବଶ୍ୟକ, କାହିଁକି ନା ତାଙ୍କ ପରିଚୟ ଯଦି ଆମେ ଜାଣିଯିବୁ ନାହିଁ, ତାହେଲେ ନିଶ୍ଚିତ ଭାବରେ ସାହାଯ୍ୟ କରିବେ।
ଆଲୋ ଏ ଯୁବତୀ।
ହଁ।
ତମେ କଣ ତମ ପରିଚୟଟା ଆମ ଦୁଇ ଭାଇକୁ ବୁଝେଇଦେବ?
ମୋ ପରିଚୟ?
ହଁ ମା।
ହେ ବନ୍ଧୁ, ଯେତେବେଳେ ଆପଣ ମୋ ଜୀବନ ରକ୍ଷା କରିଛନ୍ତି ଆଉ ଏମିତିରେ ଆପଣ ମୋତେ ଏତେ ସ୍ନେହରେ ପରିଚୟ ମାଗୁଛନ୍ତି, ମୁଁ କ'ଣ ଆପଣଙ୍କୁ ମନା କରିପାରିବି?
ସତରେ ବନ୍ଧୁ?
ସତରେ ବାବା। ତାହେଲେ ଶୁଣିବେ?
ତେବେ କୁହ ବନ୍ଧୁ।
ତାହେଲେ ଶୁଣି ନିଅନ୍ତୁ ମୋ ପରିଚୟ।
ହଁ ବନ୍ଧୁ।
ପରିଚୟ ମୋ ଶୁଣ ହେ ବୀର।
ଆରେ ଶୁଭା ଯାଉଛି ବାବା।
ସତରେ?
ହଁ ମା।
ଜୟନ୍ତ ଗଡ଼ଟି ମୁଁ ଘର।
କଣ କଣ? ଜୟନ୍ତଗଡ଼ ତମ ଘର?
ହଁ ହଁ।
ଆଉ ତାପରେ ମା?
ତାପରେ ଶୁଣିବେ?
ହଁ।
ତାହେଲେ ଶୁଣନ୍ତୁ।
କୁହ।
ପରିଚୟ ମୋ ଶୁଣ ହେ ବୀର, ଜୟନ୍ତ ଗଡ଼ଟି ମୋ ଘର, ସଙ୍ଗୀତା ନାମ ମୋହର, ଓ ସଙ୍ଗୀତା ନାମ ମୋହର। ପରିଚୟ ମୋ ଶୁଣ ହେ ବୀର, ଜୟନ୍ତ ଗଡ଼ଟି ମୋ ଘର, ସଙ୍ଗୀତା ନାମ ମୋହର, ଓ ସଙ୍ଗୀତା ନାମ ମୋହର।
ଆଉ ତାପରେ ମା?
ତାପରେ ଶୁଣିବେ?
ହଁ।
ତାହେଲେ ଶୁଣନ୍ତୁ।
କୁହ।
ପିତା ମୋର ବୀରସେନ, ସୁଶୀଲା ମୋ ମାତା, ପିତା ମାତାଙ୍କର ମୁଁ ଜଳିଅଳ ସୂତା। ପିତା ମୋର ବୀରସେନ, ସୁଶୀଲା ମୋ ମାତା, ପିତା ମାତାଙ୍କର ମୁଁ ଜଳିଅଳ ସୂତା। ସଖୀ ମେଳରେ ଫୁଲ ବନରେ ଖେଳୁଥିଲି ମୁଁ ଖୁସି ମନରେ, ଆସି ସେହି ଦୁଷ୍ଟ ପାମର କରୁଥିଲା ସେ ବଳାତ୍କାର। ସଙ୍ଗୀତା ନାମ ମୋହର, ଓ ସଙ୍ଗୀତା ନାମ ମୋହର। ଶୁଣିଲେ ତ ପରିଚୟ ମୋର?
ହଁ ତ।
ମୁଁ ହଉଛି ଜୟନ୍ତଗଡ଼ ରାଜକୁମାରୀ, ନାମ ମୋର ସଙ୍ଗୀତା। ହେଲେ ବନ୍ଧୁ, ମୁଁ ତ ଆପଣଙ୍କୁ ମୋ ପରିଚୟ ବୁଝେଇ ସାରିଛି।
ହେଲେ କଣ
ହେଲେ କଣ ବୁଝେଇ ପାରିବେ ଆପଣମାନେ ଆପଣଙ୍କ ପରିଚୟ? ହଁ।
ଦେଖ ସଙ୍ଗୀତା, ଯେତେବେଳେ ତମେ ତମ ପରିଚୟଟା ଆମ ଦି ଭାଇକୁ ବୁଝାଇ ଦେଇଛ, ମାନେ ଆମେ ବିନି ଭାଇ ମଧ୍ୟ ଆମ ପରିଚୟଟା ତମକୁ ବୁଝାଇ ଦେ ମୁଁ ସଙ୍ଗୀତା।
ହଁ ହଁ ସତରେ ନା କଣ?
ହଁ ବନ୍ଧୁ।
ତାହେଲେ ଶୀଘ୍ର ବୁଝାଅ ନା।
ହଁ ବଡ଼ ଭାଇ, ୟାଙ୍କୁ ଆମ ପରିଚୟ ଦେଇଦେବା ଉଚିତ।
ହଁ ଭାଇ।
ପରିଚୟ କରବାରେ
ଘେନା
ଗୋ।
ନବ ନବୀନା
ହଁ ହଁ,
ପରିଚୟ କରବାରେ ଘେନା,
ଶୁଣୁଛି ଶୁଣୁଛି।
ପରିଚୟ କରବାରେ ଘେନା ଗୋ ନବ ନବୀନା, ପରିଚୟ କରବାରେ ଘେନା, ପରିଚୟ କରବାରେ ଘେନା ଗୋ ନବ ନବୀନା, ପରିଚୟ କରବାରେ ଘେନା। କର୍ଣ୍ଣାଟକ ରାଜ୍ୟର ଆମେ ରାଜକୁମାର, କର୍ଣ୍ଣାଟକ ରାଜ୍ୟର ଆମେ ରାଜକୁମାର, ସାରଙ୍ଗ ତରଙ୍ଗ ଆମ ନାଁ, ସାରଙ୍ଗ ତରଙ୍ଗ ଆମ ନାଁ ଗୋ ନବ ନବୀନା, ଗୋ ନବ ନବୀନା, ଗୋ ନବ ନବୀନା, ପରିଚୟ କରବାରେ ଘେନା, ପରିଚୟ କରବାରେ ଘେନା ଗୋ ନବ ନବୀନା, ପରିଚୟ କରବାରେ ଘେନା। ତାପରେ କଣ ହେଇଛି?
ହଁ,
କର୍ଣ୍ଣାଟକ ରାଜ୍ୟର ରାଜା ମହେନ୍ଦ୍ର ରାଜନ, ମହେନ୍ଦ୍ର ରାଜନ ବସନ୍ତ ବିହାର ପାଇଁ କଲେ କଲ୍ୟାଣ, କଲେ କଲ୍ୟାଣ। ଆମେ ଦୁଇ ଭାଇ ଆସିଲୁ କାନନ, କାନନେ ଶୁଣିଲୁ ତୁମରି କ୍ରନ୍ଦନ। ଆମେ ଦୁଇ ଭାଇ ଆସିଲୁ କାନନ, କାନନେ ଶୁଣିଲୁ ତୁମରି କ୍ରନ୍ଦନ। ଏହା ଆମର ଠିକଣା, ଏହା ଆମର ଠିକଣା ଗୋ ନବ ନବୀନା, ଗୋ ନବ ନବୀନା, ଗୋ ନବ ନବୀନା, ପରିଚୟ କରବାର ଘେନା, ପରିଚୟ କରବାର ଘେନା ଗୋ ନବ ନବୀନା, ପରିଚୟ କରବାର ଘେନା।
ସତରେ ବନ୍ଧୁ, ତାହେଲେ ଏଇଟା ହଉଛି ଆପଣଙ୍କ ସମ୍ପୂର୍ଣ୍ଣ ପରିଚୟ ନାହିଁ?
ହଁ ବନ୍ଧୁ, ହଁ ମା,
ମୁଁ ଏବେ ଶୁଣି ନେଇଛି ଆପଣଙ୍କ ପରିଚୟ, ଆଉ ଏମିତିରେ ଆପଣ ମଧ୍ୟ ମୋ ପରିଚୟ ଶୁଣି ନେଇଛନ୍ତି। ହେଲେ ବନ୍ଧୁ, ଦେଖନ୍ତୁ ନା, ମୋତେ ଫୁଲବନରେ ଅନେକ ସମୟ ହେଇଯାଇଛି, ଆଉ ସେପଟେ ପିତା ମୋତେ କରିଥିବେ ଅପେକ୍ଷା।
ହେଲେ କଣ ବନ୍ଧୁ?
ସେଥିପାଇଁ କହୁଛି, ମୋତେ ବି ଆପଣ ଶୁଭ ବିଦାୟ ଦିଅନ୍ତୁ। ହେଲେ ବନ୍ଧୁ, ମୁଁ ଯିବା ପୂର୍ବରୁ ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି।
ହେଲେ କଣ ମା?
ବାଏ।
ଏଇ ସଙ୍ଗୀତା।
କଣ ହେଲା ମ, ଡରିଗଲ?
ହେ ସଙ୍ଗୀତା, ତମେ କଣ ଏତେ ଶୀଘ୍ର ଚାଲିଯିବ?
ଦେଖ, ମୁଁ କହିଲି ପରା ସେଠି ମୋର ଅନେକ କାମ ଅଛି। ହେଲେ ବନ୍ଧୁ, ମୁଁ ବୁଝିପାରିଲିନି ଆପଣ ମତେ ଡାକିଲେ କାହିଁକି?
କେବଳ ଡାକିବାର ମଧ୍ୟ ମୋର ଗୋଟାଏ ଉଦ୍ଦେଶ୍ୟ ଅଛି।
କଣ?
ସତରେ ଏ କିଛି ସମୟ ଦେଖା ଭିତରେ ନା ମୁଁ ତମକୁ ଭୁଲି ପାରୁଛି, ସେଥିପାଇଁ ତମ ସହିତ ମୋର ପ୍ରେମ ବିବାହ କରିବା ପାଇଁ କେବଳ ଏଇ ମନ ଭିତରେ ମୁଁ ସ୍ଥିର କରିସାରିଛି।
କଣ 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 କଣ?
ପ୍ରେମ ବିବାହ।
ପ୍ରେମ ବିବାହ? ପୁଣି ମତେ? ବାह, ଏ ବନ୍ଧୁ, ତମକୁ ମୋ ସହିତ ଏଇ ପ୍ରେମ ହେଲା କେତେବେଳେ ଯେ ତମେ କହୁଛ ମତେ ପ୍ରେମ ବିବାହ କରିବି ବୋଲି? ହଁ,
ଏଇ କିଛି ସମୟରେ ଦେଖାରେ।
ସତରେ ଏ ପୁଅମାନଙ୍କୁ ନା ଜମାରୁ ବୁଝି ହେବନି। ମୁଁ ତମ ବିଷୟରେ ଯାହା ଶୁଣିଥିଲି ସମ୍ପୂର୍ଣ୍ଣ ଭାବରେ ଠିକ କଥା। ତମେ ପୁଅମାନେ ନା ସୁନ୍ଦରୀ ଝିଅ ଦେଖିଲେ ପ୍ରଥମ ଦେଖାରେ ପ୍ରେମ ହେଇଯାଏ ନାହିଁ? ବାରେ ପ୍ରେମ! ହେଲେ ବନ୍ଧୁ, ଆମେ ଝିଅମାନେ ଜମାରୁ ସେମିତି ନୁହଁ, ଜାଣିଛ? ଏଇ ତମମାନେ ସିନା ଘରେ ଗୋଟେ ପ୍ରେମିକା ରଖିଥାଅ ଆଉ ଚାଲି ଆସ ବାହାରେ ପ୍ରେମ କରିବାକୁ।
ହେ ସଙ୍ଗୀତା, ଆମେ ପୁଅ ପିଲା ସିନା ଘରେ ଗୋଟାଏ ରଖ ବାହାରେ ଗୋଟାଏ, ହେଲେ ତମ ଭଳି ସୁନ୍ଦରୀ ଝିଅମାନେ, ତମ ଭଳି ସୁନ୍ଦରୀ ଝିଅମାନେ କେବଳ ଗୋଟାଏ ପ୍ରେମିକ ରଖନ୍ତିନି, ଏକା ସାଥିରେ ତିନି ଚାରିଟି ପ୍ରେମିକା ରଖି ସାଥିରେ କେବଳ ତାଙ୍କ ସହିତ ବୁଲନ୍ତି।
କଣ ହେଲା? ଏଇ ଆମ ଝିଅମାନଙ୍କ ବିଷୟରେ ନା ଜମାରୁ ସେମିତି କହିବେନି, ବୁଝିଲ?
କାଇଁ?
କାଇଁ ମୁଁ କହିବି କାହିଁକି? ଏ ବନ୍ଧୁ, ପ୍ରେମ ସିନା ଭାଙ୍ଗିଯାଏ, ପ୍ରେମ ସିନା ଭାଙ୍ଗିଯାଏ, ହେଲେ ଝିଅମାନଙ୍କ ନାହିଁ ଦୋଷ। ଏଇ ପ୍ରେମ ସିନା ଭାଙ୍ଗିଯାଏ, ହେଲେ ଝିଅମାନଙ୍କ ନାହିଁ ଦୋଷ। ଆଉ ଭଲ ପାଇ ଭୁଲିଯିବା ହଉଛି ଏଇ ପୁରୁଷ ପିଲାମାନଙ୍କର ମୂଳତଃ ଅଭ୍ୟାସ।
ଏଇଟା କେବଳ ଝିଅମାନଙ୍କ ଅଭ୍ୟାସ।
ନାଇଁ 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 ନାଇଁ, ହେଲେ ମୁଁ ତମ ସହିତ ଜମାରୁ ଯୁକ୍ତି କରିବିନି। ମୁଁ ମୋ ରାସ୍ତାରେ ଯାଉଛି, ମତେ ବି ଛାଡ଼ି ଦିଅନ୍ତୁ। ହେଲା, ବାଇ।
ଏଇ ସଙ୍ଗୀତା, ବିଶ୍ୱାସ କର, ତମେ ମୋ ଭାଇ କଥାରେ ରାଗନି, କାହିଁକି ନା ମୋ ଭାଇଟା ପିଲାଟ ଦିନରୁ ଭାରି ଦୁଷ୍ଟ।
ଦେଖିଲେ ନା ଠିକ ଜଣା ପଡୁଛି ମ।
ହେଲେ ସଙ୍ଗୀତା, ତମକୁ ଦେଖିଲା ବେଳଠୁ ଏଇ ମୋ ମନ।
କଣ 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 କଣ? ମତେ ଦେଖିଲା ପରେ ଏଇ ତମ ମନ ପ୍ରାଣ କଣ ହଉଛି?
ମାଇ ବାବା, ପ୍ରଥମ ଥର ତ ଭୟ ମାଡୁଛି, ହେଲେ ତମେ ରାଗିବନି ନା?
ଜମା ରାଗିବିନି।
ହଉ ସଙ୍ଗୀତା, ତମକୁ ଦେଖିଲା ବେଳଠୁ ଏଇ ମୋ ମନ ପ୍ରାଣ ହୃଦୟ ଭିତରେ ତମ ପାଇଁ ପ୍ରେମର ନିଆଁ ଏମିତି ଉଛୁଳି ପଡୁଛି, ବିଶ୍ୱାସ କର, ତମ ବିନା ମୁଁ ବଞ୍ଚି ପାରିବିନି ସଙ୍ଗୀତା।
ସତରେ?
ହଁ ମ। ଏ Sangeeta, I love you Sangeeta, I love you Sangeeta, I love you Sangeeta, I love you.
ମାଙ୍କଡ଼ମାନଙ୍କୁ ବୁଝେଇବି କେମିତି? ନାଇଁ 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 ନାଇଁ, କିଛି ତ ଗୋଟେ କରିବାକୁ ପଡ଼ିବ। ହେଲେ କ'ଣ କରିବି? ସବୁ ଭୁଲ, ସବୁ ଭୁଲ ମୋର। ମୁଁ ଭାବିଥିଲି ଏମାନଙ୍କ ସହିତ ଟିକେ ମଜାମସ୍ତି କରିକି ଏଇଠୁ ଚାଲିଯିବି, ହେଲେ କିଏ ଜାଣିଥିଲା ଏମାନଙ୍କୁ ସତରେ ମୋ ସହିତ ପ୍ରେମ ହେଇଯିବ ବୋଲି। ହେଲେ କ'ଣ କରିବି, କ'ଣ କରିବି, କେମିତି ଯିବି, କିଛି ବୁଝିପାରୁନି। ଭାବ ସଙ୍ଗୀତା, ଭାବ ଭାବ ଭାବ। ଆରେ ହଁ, ମୁଁ ଦେଖୁଛି ମାଙ୍କଡ଼ମାନଙ୍କ ପ୍ରେମଟା ଭାରି ଉଛୁଳି ପଡ଼ୁଛି। ନାହିଁ, ଆଜି ମୁଁ ଏମାନଙ୍କୁ ଏମିତି ପ୍ରେମର ମଜା ଚଖେଇବି, ଏମିତି ପ୍ରେମର ମଜା ଚଖେଇବି, ସବୁଦିନ ପାଇଁ ଚାଖି ଚାଖି ରହିଯିବେ। ହଁ, ଆଉ ଏମିତିରେ ଏ ଦି ଭାଇଙ୍କ ପ୍ରେମଟା ବହୁତ ଦେଖାଯାଉଛି। ଆଜି ମୁଁ ଏ ଦି ଭାଇଙ୍କୁ ଏମିତି ମଜା ଚଖେଇବି, ସତରେ ମୁଁ ଏଇ ସଙ୍ଗୀତାକୁ ଜମା ଭୁଲି ପାରିବିନି। ଭାରି ପ୍ରେମ ଦେଖାଯାଉଛି। ନାଇଁ, ଆଜି ଏ ସଙ୍ଗୀତା ବୁଝେଇବ, ଆଜି ଏ ସଙ୍ଗୀତା ବୁଝେଇବ ଅସଲ ପ୍ରେମ କାହାକୁ କୁହାଯାଏ। ଭାରି ପ୍ରେମ କରିବାକୁ ଆସିଛ ନାହିଁ, ଆଜି ମୁଁ ଶିଖେଇବି ପ୍ରେମର ଅର୍ଥଟା କ'ଣ। ରୁହ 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 ରୁହ, ମୋତେ ପ୍ରେମ କରିବ, ମଜା ଚଖଉଛି ରେ ବେଟା, ରୁହ। ଭାରି ପ୍ରେମ କରିବ ନାହିଁ। ଏ ବନ୍ଧୁ,
କଣ ହେଲା?
ଶୁଣ ନା, କ'ଣ ଆପଣ ମୋତେ ସତରେ ଭଲ ପାଉଛନ୍ତି?
ସତରେ ତମେ କଣ ମତେ ବିଶ୍ୱାସ କରିପାରୁନ?
ବିଶ୍ୱାସ କରିଛି ମା। ଏ ବନ୍ଧୁ,
କଣ ହେଲା ସଙ୍ଗୀତା?
ମୋ କହିବା ଅର୍ଥ, କ'ଣ ଆପଣ ମଧ୍ୟ ମୋତେ ଭଲ ପାଉଛନ୍ତି?
ହଁ, ଏଇ ବିଶ୍ୱାସ କର, ତମକୁ ମୁଁ ଏ ମୋ ପ୍ରାଣଠୁ ଅଧିକା ଭଲ ପାଏ।
ହଁ,
ଆଉ ସତରେ ତମେ ଯଦି ମୋର ନହେଲେ ବିଶ୍ୱାସ କର ମୁଁ ମରିଯିବି ସଙ୍ଗୀତା।
ଏ ବନ୍ଧୁ, କିଏ କ'ଣ ଏମିତି କୁହେ? ହଁ, ଦେଖ ନା, ମୁଁ ତ କୋଉ ସେ ମହାଭାରତ ପାଞ୍ଚାଳି ନୁହଁ ଯେ ମୁଁ ତମ ଦି ଭାଇଙ୍କୁ ବିବାହ କରିବି। ମୁଁ ତ ଏ କଳିଯୁଗର ଝିଅ, ଆଉ ଯାହାକୁ ବି ବିବାହ କରିବି ଜଣଙ୍କୁ ହିଁ ବିବାହ କରିବି। ହେଲେ ବନ୍ଧୁ, ମୋ ପାଖରେ ଗୋଟିଏ ସୁନ୍ଦର ଉପାୟ ଅଛି।
କଣ ମ? ସୁନ୍ଦର ଉପାୟ ଅଛି ମାନେ?
କ'ଣ ମାନିବ?
ଆରେ ପ୍ରଥମେ କହିକି ତ ଦେଖ।
ଦେଖ ନା, ଯଦି ଆପଣ ଦି ଭାଇଙ୍କୁ ଏଇ ସଙ୍ଗୀତର ପ୍ରେମ ଦରକାର, ଯଦି ଆପଣ ଦି ଭାଇଙ୍କୁ ଏଇ ସଙ୍ଗୀତର ପ୍ରେମ ଦରକାର, ତାହେଲେ ତମ ଦି ଜଣଙ୍କୁ କରିବାକୁ ପଡ଼ିବ ଯୁଦ୍ଧ।
ଦରକାର, ଆରେ ବାବା ଦରକାର, ହଁ,
ଏଇ କଣ ହେଲା ମ? ପ୍ରେମ କରିଲା ବେଳକୁ ଭାରି ମଜା ଲାଗୁଛି ନାହିଁ? ଆଉ ଯେତେବେଳେ ଯୁଦ୍ଧ ପାଇଁ କହିଦେଲି, ବାବୁଙ୍କ ପୁରା ଫାଟି ଯାଉଛି। ହଁ, ଯଦି ଏ ସଙ୍ଗୀତର ପ୍ରେମ ଦରକାର, ଯଦି ଏ ସଙ୍ଗୀତର ପ୍ରେମ ଦରକାର, ତାହେଲେ ତମ ଦି ଭାଇଙ୍କୁ କରିବାକୁ ପଡ଼ିବ ଯୁଦ୍ଧ। ଆଉ ସେ ଯୁଦ୍ଧରେ ଯିଏ ବି ଜିତିବ, ଏଇ ସଙ୍ଗୀତା ହେଇଯିବ ତାରି।
କଣ କରିବି? ଏଇପଟେ ସଙ୍ଗୀତା ଆଉ ସେପଟେ ମୋ ବଡ଼ ଭାଇ। ପ୍ରକୃତରେ ସଙ୍ଗୀତାକୁ ପାଇବାକୁ ହେଲେ ବଡ଼ ଭାଇଙ୍କ ସହିତ ମୋତେ ଯୁଦ୍ଧ କରିବାକୁ ହବ। ଆଉ ବଡ଼ ଭାଇଙ୍କ ସହିତ ମୁଁ ଯୁଦ୍ଧ କରି ସଙ୍ଗୀତାକୁ ପାଇବି କେମିତି? ସେ ମୋ ଜୀବନ। ନା ନା, ଯେମିତି ହେଲେ ବି ମୋ ବଡ଼ ଭାଇଙ୍କୁ ବୁଝେଇ ସୁଝେଇ ଏଇ ସଙ୍ଗୀତାକୁ ମୁଁ ଆପଣାର କରିନେବି। ବଡ଼ ଭାଇ।
ଅନୁଜା।
ହେଇ ବଡ଼ ଭାଇ।
ହଁ ଭାଇ।
ଏଇ ସଙ୍ଗୀତାକୁ ମୁଁ ପ୍ରଥମ ଦେଖାରୁ ଭୁଲି ପାରୁନି ବଡ଼ ଭାଇ। ମୋ କହିବା କଥାଟା ହଉଛି, ଏଇ ସଙ୍ଗୀତା ସହିତ ତମେ ଯଦି ମୋର ପ୍ରେମ ବିବାହ କରିଦିଅନ୍ତ ତାହେଲେ ବହୁତ ଭଲ ହୁଅନ୍ତା ବଡ଼ ଭାଇ।
ଏ ତରଙ୍ଗ, ସତ କହିବାକୁ ଗଲେ ଭାଇ, ପ୍ରଥମ ଦେଖାରେ ଏ ସଙ୍ଗୀତାକୁ ମୁଁ ମୋ ମନ ଦେଇ ସାରିଛି ଭାଇ। ସତରେ ମୁଁ ଏଇ ସଙ୍ଗୀତା ବିନା ବଞ୍ଚି ପାରିବିନି ରେ ଅନୁଜା। ତୋତେ ହାତ ଯୋଡ଼ି ନେହୁରା ହଉଛି ତରଙ୍ଗ, ତୁ ମୋ କଥା ମାନିଯା। ଏଇ ସଙ୍ଗୀତାକୁ ତୁ ମୋ ପାଇଁ ଛାଡ଼ିଦେ ରେ ଭାଇ, ଛାଡ଼ିଦେ ରେ ଅନୁଜା। ଆରେ ଭାଇ, ବଡ଼ ଥାଉ ଥାଉ ଛୋଟ ଭଲ ପାଇବା ଉଚିତ ନୁହଁ।
ନା ବଡ଼ ଭାଇ, ଏଇ ଭଲ ପାଇବା ପ୍ରେମ କରିବା ଭିତରେ କିଏ ବଡ଼ କିଏ ସାନ ସେଇଟାକୁ ଦେଖାଯାଏନି। କେବଳ ଏଇଟା ହଉଛି ମନର କଥା।
ଆରେ ତରଙ୍ଗ, ତୁ ତ ପରା ମୋ ଗେଲ୍ଲା ଭାଇ, ସୁନା ଭାଇ, ମୋ କଥା ମାନିଯା ରେ ଅନୁଜା, ମାନିଯା ନା ତରଙ୍ଗ, ମାନିଯା ନା ଗେଲ୍ଲା ଭାଇ, ମାନିଯା ସୁନା ଭାଇ, ମାନିଯା ରେ ଅନୁଜା, ମାନିଯା ତରଙ୍ଗ। ଆବେ ତରଙ୍ଗ, ତତେ ମୁଁ ଏତେ ବୁଝୁଛି ମନୁଛି, ହେଲେ ମୋ କଥା କଣ ତତେ ଶୁଭାଯାଉନା ବେ?
ବାପଡ଼ା ଭାଇ ବାह, ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ଯୋଉ ଭାଇ ଏ ସାନ ଭାଇଟାକୁ କେତେ ସ୍ନେହ, କେତେ ମମତା, କେତେ ଆଦରରେ କଥା କହି ଆସୁଥିବା ସେଇ ବଡ଼ ଭାଇଟା ଆଜି ଯେମିତି କହିବେ ସେଇ କଥାଟା ମୁଁ ସମ୍ପୂର୍ଣ୍ଣ ଭାବରେ ଜାଣିନଥିଲି। ଓ ମୁଁ ବୁଝିଗଲି, ଏଇ ସଙ୍ଗୀତାକୁ ମୁଁ ଯେତେବେଳେ ଭଲ ପାଉଛି, ଏଇ ମୋ ବଡ଼ ଭାଇଟା ସମ୍ପୂର୍ଣ୍ଣ ଭାବରେ ସହି ପାରୁନାହାନ୍ତି, ଏଇଆ ନା? ତାହେଲେ ଠିକ ଅଛି ବଡ଼ ଭାଇ, ଏଇ ସଙ୍ଗୀତାକୁ ଆପଣ ଯେତିକି ଆପଣଙ୍କର ଅଧିକାର ଅଛି, ମୋ ଉପରେ ବି ସେତିକି ଅଧିକାର ଅଛି। ଏଣୁକରି ମୋ କହିବା କଥାଟା ହଉଛି, ଏଇ ସଙ୍ଗୀତ ପାଇଁ ହେଇଯାଉ ଦି ଭାଇଙ୍କ ଭିତରେ ଯୁଦ୍ଧ। ଆଉ ଏ ଯୁଦ୍ଧରେ ସେ ଯଦି ଜୟଲାଭ କରିବ, ଏଇ ସଙ୍ଗୀତ କେବଳ ତାରି ହେଇଯିବ।
ବେଶ, ତାହେଲେ ଠିକ ଅଛି, ମୁଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ଉଠା ଅସ୍ତ୍ର।
ବାସ୍, ମୁଁ ମଧ୍ୟ ପ୍ରସ୍ତୁତ ଅଛି।
ଆଜି ଚିହ୍ନି ପାରିଲୁ ନା ଏଇ ସରଙ୍ଗର କ୍ଷତ୍ରିୟ ପଣକୁ? ତୋତେ ମୁଁ ପ୍ରଥମେ ଅନେକ ବାର ବୁଝେଇଲି, ହେଲେ ତୁ ମୋ କଥା ମାନିଲୁନି। ଚିହ୍ନି ପାରିଲୁ ନା ବେ?
ପ୍ରକୃତରେ ଆଜି ମୁଁ ଜାଣିପାରିଲି ସେଇ ମୋ ବଡ଼ ଭାଇଙ୍କର ଧୈର୍ଯ୍ୟ, ଦମ୍ଭ ଆଉ ଶକ୍ତିଟାକୁ। ପ୍ରକୃତରେ ମୁଁ ଆଜି ବୁଝିପାରିଲି ସେଇ ମୋ ବଡ଼ ଭାଇଙ୍କର ସାନ ଭାଇ ପ୍ରତି ଭଲ ପାଉଥିବା ସେଇ ସମ୍ପର୍କକୁ। ସତରେ ଯୋଉ ଭାଇ ଏ ସାନ ଭାଇ ତରଙ୍ଗ ବିନା ବଞ୍ଚି ପାରୁନଥିଲେ, ହେଲେ ଆଜି ଏଇ ତରଙ୍ଗ ଉପରକୁ ହାତ ଉଠେଇ ବଡ଼ ଭାଇ, ଏଇ ବଡ଼ ଭାଇ, ମୋ ଉପରେ ତମ ସାନ ଭାଇ ତରଙ୍ଗ।
ବେ ଚୁପ୍! କିଏ କାହାର ଭାଇ ବେ? କିଏ କାହାର ଭାଇ?
ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ ବଡ଼ ଭାଇ।
ଆଜ ଦିନ ଠାରୁ ତୁ ମୋର ଭାଇ ନୁହଁ, ମୁଁ ତୋର ଭ୍ରାତା ନୁହଁ।
ନାଇଁ ବଡ଼ ଭାଇ, ମୋ ଉପରେ ତମ ସାନ ଭାଇ। ହେଲେ ବଡ଼ ଭାଇ, ମୁଁ ଯଦି ତମ ସାନ ଭାଇ ନୁହଁ, ତାହେଲେ କଣ ସେଇ ଗୋଟାଏ ମାର ଗର୍ଭରୁ ଜନ୍ମ ନେଇଥିବା ସେଇ କଥାଟା କଣ ମିଛ ବଡ଼ ଭାଇ?
ଏଇ, ବନ୍ଦ କର କହୁଛି, ବନ୍ଦ କର ତମର ଏଇ ଭାଇ ପ୍ରେମ। ଭାରି ଭାଇ ପ୍ରେମ ଦେଖାଉଛ ନାହିଁ? ତମର ଏ କୁମ୍ଭୀର କାନ୍ଦଣାକୁ ମୁଁ ଠିକ ଜାଣିଛି। ଏ ସାଥୀ, ଦେଖ, ଇଏ ନା ତମକୁ କଥାରେ କଥାରେ ଫସେଇବାକୁ ଚେଷ୍ଟା କରୁଛି।
ହଁ ସଙ୍ଗୀତା,
ତମେ ୟା କଥାକୁ ଜମାରୁ ଧରନି କହୁଛି, ଆଉ ନହେଲେ ସତରେ ଏ ମୋ ପ୍ରେମ ପାଇଁ ତମକୁ ମଧ୍ୟ ଦିନେ ନା ଦିନେ ମାରିଦେବ। ଆଉ ଏ ସାଥୀ, ମତେ ଲାଗୁଛି ଏ ନା ଆମ ଦି ଜଣଙ୍କ ପ୍ରେମରେ କଣ୍ଟା ହିଁ ସାଜୁଛି। ଆମେ ଏଇ କଣ୍ଟାକୁ ସାଥୀ ଓପାଡ଼ିକି ଫୋପାଡ଼ି ଦେବା। ହଁ।
ତମେ ଠିକ କହୁଛ ସଙ୍ଗୀତା।
ଏଇ ବଡ଼ ଭାଇ, ଆପଣ ଏ ସଙ୍ଗୀତା କହିଯାଉଥିବା କଥା ଟିକେ ବିଶ୍ୱାସ କରନ୍ତୁନି। ପ୍ରକୃତରେ ମୁଁ ତମରି ପ୍ରେମରେ କଣ୍ଟା ହିଁ ଠିଆ ହେବାକୁ ଚାହୁଁନି ବଡ଼ ଭାଇ। ଆପଣ ମତେ ବିଶ୍ୱାସ କରନ୍ତୁ, ମୋ ଉପରେ ତମ ସେଇ ସାନ ଭାଇ ତରଙ୍ଗ।
ବେ ଚୁପ୍! ମୁଁ କାହିଁକି ତୋ କଥା ବିଶ୍ୱାସ କରିବି ବେ? କାହିଁକି ବିଶ୍ୱାସ କରିବି? ତୁ ଯଦି ମୋ ଭାଇ ହୋଇଥାନ୍ତୁ, ଆଜି ଏଇ ସଙ୍ଗୀତାର ପ୍ରେମ ପାଇଁ ମୋ ସହିତ ତୁ ଯୁଦ୍ଧ ନ କରିଥାନ୍ତୁ। ତୋତେ ଠିକ ଜାଣିଛି ବେ ତରଙ୍ଗ, ତୁ ଗୋଟାଏ ସ୍ୱାର୍ଥପର ମଣିଷ।
ଆପଣ ଠିକ କଥା କହିଲେ ବଡ଼ ଭାଇ। ପ୍ରକୃତରେ ମୁଁ ହଉଛି ଗୋଟାଏ ସ୍ୱାର୍ଥପର ମଣିଷ। ଏଇଥିପାଇଁ ମୁଁ ଗୋଟାଏ ସ୍ୱାର୍ଥପର ହେଇଯାଇଛି, ଯୋଉଥିପାଇଁ ପିଲାଟି ଦିନରୁ ମୋ ବଡ଼ ଭାଇଙ୍କର ଭଲ ପାଇବାକୁ ମୁଁ ଭୁଲି ପାରୁନି। ପ୍ରକୃତରେ ଆମ ଦି ଭାଇଙ୍କର ଯୋଉ ସମ୍ପର୍କ, ସେଇ ସମ୍ପର୍କକୁ ମୁଁ ଭୁଲି ପାରୁନି। ଏଇଥର ମୁଁ ବୁଝିଗଲି ସତରେ ସଙ୍ଗୀତା, ତମକୁ ଭାବିଥିଲି ଭଲ ସୁନ୍ଦର ଝିଅଟିଏ ବୋଲି, ହେଲେ ଏଇ ସୁନ୍ଦର ଚେହେରା ଭିତରେ କେବଳ ତମରି ଲୁଚି ରହିଛି ଗୋଟାଏ ଡାହାଣୀର କାହାଣୀ।
ଏ ମା, ଦେଖ,
ଯୋଉଥିପାଇଁ ଆଜି ମୋ ବଡ଼ ଭାଇଟା ମୋ କଥାକୁ ବିଶ୍ୱାସ ନ କରି କେବଳ ତମରି କଥାକୁ ବିଶ୍ୱାସ କରୁଛନ୍ତି। ଆଉ ସେଇଥିପାଇଁ ଆଜିର ଯୋଉ ପବିତ୍ର ଭାଇ ପ୍ରେମ, ଆମ ଦି ଭାଇଙ୍କ ସମ୍ପର୍କର ଡୋରି ଯୋଉ ଅତୁଟ ବନ୍ଧନ ଥିଲା, କେବଳ ସେଇ ବନ୍ଧନ ଭିତରେ ତମେ ହଉଛ ଗୋଟାଏ କଣ୍ଟା।
ଦେଖ ଦେଖ, ତୋ ଭାଇକୁ ଦେଖ। ମତେ
ଯୋଉଥିପାଇଁ ସମସ୍ତେ କହିବେ ଡାହାଣୀ ଭାଙ୍ଗିଲା ପ୍ରେମ କାହାଣୀ, ପ୍ରେମ ପାଇଁ ଭାଇ ହେଲା ଭଗା।
ଏ ଭଗବାନ,
ଦୈବ ସାଜିଲା କାଳ ବୈଶାଖୀ, ସମୟ ହସୁଛି ନିଜକୁ ଦେଖି। ଭାଇ ତ ସାଜିଲା ଭାଇର ଭଗାରୀ, ଭାଙ୍ଗିଗଲା ଯେ ସମ୍ପର୍କ କିଏ ତ କାହାକୁ ଜିତେଇବା ପାଇଁ ନିଜେ ସଜ କରେ ନିଜ ପାଇଁ ଜୁଇ। ଦଇବ କାହିଁକି ଆଜି, ଦଇବ କାହିଁକି ଆଜି କାଳ ସାଜିଛି? ଯିବାକୁ ଏଠି ଡର ଲାଗୁଛି, ଯିବାକୁ ଏଠି ଡର ଲାଗୁଛି, ଯିବାକୁ ଏଠି ଡର ଲାଗୁଛି। ଭାଇ ଯେ ନିଜର ଆଜି କଲା ପର, ବୈରୀ ସାଜିଲା ଭାଗ୍ୟ ହେଲା ସାତ ପର। ଭାଇ ଯେ ନିଜର ଆଜି କଲା ପର, ବୈରୀ ସାଜିଲା ଭାଗ୍ୟ ହେଲା ସାତ ପର। ହସୁଥିଲା ଦିନେ ସୁନାର ସଂସାର, ଲାଗିଗଲା ଯେ କାହାର ନଜର। ଦଇବ କାହିଁକି ଆଜି, ଦଇବ କାହିଁକି ଆଜି କାଳ ସାଜିଛି? ଯିବାକୁ ଏଠି ଡର ଲାଗୁଛି, ବଞ୍ଚିବାକୁ ଏଠି ଡର ଲାଗୁଛି, ଯିବାକୁ ଏଠି ଡର ଲାଗୁଛି।
ଏ ସାଥୀ।
ହଁ ସାଥୀ।
ସତରେ ମା, ମୁଁ ଏ ପୃଥିବୀରେ ନା ଅନେକ ପ୍ରେମିକ ଅନେକ ପ୍ରେମିକା ଦେଖିଛି, ହେଲେ ଆପଣଙ୍କ ପରି ପ୍ରେମିକ ନା ପ୍ରଥମ ଥର ପାଇଁ ଦେଖିଲି ମା।
ସତରେ ସାଥୀ?
ଯିଏ ନିଜ ପ୍ରେମ ପାଇଁ ଭାଇ ସହିତ ମୋତେ ଯୁଦ୍ଧ କଲି। ହେଲେ ସାଥୀ, ଦେଖ ନା, ଦେଖ ଏ ଜଙ୍ଗଲକୁ।
କୁହ।
ଆଜି କେମିତି ଏ ଜଙ୍ଗଲଟା ପୁରା ସୁନସାନ ହେଇଯାଇଛି, ଆଉ ଏ ସୁନସାନ ଜଙ୍ଗଲ ଭିତରେ କେବଳ ତମେ ଅଛ ଆଉ ମୁଁ ଅଛି ସାଥୀ।
ହଁ ତ।
ଚାଲ ନା, ଆମେ ଏ ସୁନସାନ ଜଙ୍ଗଲରେ ଆମ ଏ ନୂଆ ନୂଆ ପ୍ରେମକୁ ପୁରୁଣା କରିଦେବ। ହଁ।
ହଉ, ତାହେଲେ ଠିକ ଅଛି ସଙ୍ଗୀତା। ଏ ସଙ୍ଗୀତା, ଚନ୍ଦ୍ର ଉଦୟା ଚେହେରା, ଆଖି ନୀଲି ନୀଲି, ତମକୁ ଶୁଭା ଯାଉଛି ତ ପ୍ରେମ?
ହଁ ବାବା।
ଚନ୍ଦ୍ର ଉଦୟା ଚେହେରା, ଆଖି ନୀଲି ନୀଲି, ରୂପସୀ ପ୍ରିୟାରେ ତୋ ପ୍ରେମରେ ପଡ଼େ।
ସେ ପ୍ରିୟାରେ ତୋ ପ୍ରେମରେ ପଡ଼ିଲି, ମନ କଲୁ ଚୋରି, ତୁ ହେଲୁ ମୋର ସାଥୀ। ଏଇ ସଙ୍ଗୀତା।
ହଁ।
ଟିକେ ହସ, ଟିକେ ଗେହ୍ଲା, ମୁହଁକୁ ତୁ ଫେରାନା, ହେବୁ କି ତୁ ମୋହର, ମୋ ମନର ମଇନା। ଟିକେ ହସ, ଟିକେ ଗେହ୍ଲା, ମୁହଁକୁ ତୁ ଫେରାନା, ହେବୁ କି ତୁ ମୋହର, ମୋ ମନର ମଇନା। ଲାଲି ଲାଲି ଓଠ ତୋର ଚେହେରା ନିରାଲି, ଲାଲି ଲାଲି ଓଠ ତୋର ଚେହେରା ନିରାଲି। ଏ ସଙ୍ଗୀତା।
ଶୁଣୁଛି ବାବା।
ରୂପସୀ ପ୍ରିୟାରେ ତୋ ପ୍ରେମରେ ପଡ଼ିଲି, ମନ କଲୁ ଚୋରି, ତୁ ହେଲୁ ମୋର ସାଥୀ। ହଉ ପ୍ରିୟ ସଙ୍ଗୀତା, ଏ ପୁଷ୍ପକାନନେ ଆମ ଦୁହେଁକୁ ଅନେକ ସମୟ ହେଲା। ଏଥର ଆସ, ତମକୁ ନେଇଯିବି ମୁଁ ସେଇ ଆମ କର୍ଣ୍ଣାଟକ ରାଜ୍ୟକୁ।
ଏ ସାଥୀ।
ହଁ ସାଥୀ।
ସତରେ ମତେ ଆପଣ ଆପଣଙ୍କ ରାଜ୍ୟକୁ ନେବେ?
ହଁ ମା।
ତାହେଲେ ଠିକ ଅଛି, ମୁଁ ଶୁଭ କାମରେ ଜମା ଡେରି କରିବାନି।
ତାହେଲେ ଠିକ ଅଛି।
ହଁ।